ବିଜୁ ପଟ୍ଟନାୟକ ଏ ଜାତିର ମହାନ ନେତା, ରାଜ୍ୟ ପାଇଁ ଦେଶ ପାଇଁ ତାଙ୍କର ଅବଦାନ ତ ସମସ୍ତେ ସ୍ୱୀକାର କରିବା ଅତୁଳନୀୟ। ଦେଶ ଶତ୍ରୁ ସହିତ ଲଢ଼ିବା ପାଇଁ ହେଉ, ଦେଶରେ ଅର୍ଥନୀତି ବିକାଶ ପାଇଁ ଯେତିକି ଜାତୀୟ ସ୍ତରରେ କାର୍ଯ୍ୟ କରିଛନ୍ତି, ଏ ରାଜ୍ୟରେ ଏ ରାଜ୍ୟକୁ ସମୃଦ୍ଧ କରିବା ପାଇଁ, ଏ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ, ସର୍ବୋପରି ଓଡ଼ିଶାର ପରିଚୟକୁ ଭାରତବର୍ଷରେ ବଢ଼ାଇବା ପାଇଁ ଯଦି କେହି ଠୋସ୍ ପଦକ୍ଷେପ ନେଇଛି, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଯେ ଆମ ସମସ୍ତଙ୍କର ପ୍ରଣମ୍ୟ, ସମସ୍ତଙ୍କର ପୂଜ୍ୟ। ତାଙ୍କରି ପାଇଁ ସବୁ ରାଜନୀତିରେ ଆମେ ଅନେକ ବାଟ ଅଗ୍ରଗତି କରିଛୁ। ମୋର ସୌଭାଗ୍ୟ, ଦୀର୍ଘ ଦିନ ଧରି ତାଙ୍କ ସାଙ୍ଗରେ କାମ କରିଛି। ସଂଗଠନ କାର୍ଯ୍ୟରେ ତାଙ୍କ ସାଙ୍ଗରେ କାମ କରିଛି ଜନତା ଦଳକୁ ବଢ଼ାଇବା ପାଇଁ, ଏବଂ ତାଙ୍କ ମନ୍ତ୍ରୀ ପରିଷଦରେ ମନ୍ତ୍ରୀ ଭାବରେ ପ୍ରଥମେ ତ ଯୋଜନା ସମନ୍ୱୟ, ତାପରେ ପବ୍ଲିକ୍ ଅଣ୍ଡରଟେକିଂ, ତାପରେ ଶିକ୍ଷା ମନ୍ତ୍ରୀ ଭାବରେ କାମ କରିବାର ସୁଯୋଗ ପାଇଛି। ଏତେ ବଡ଼ ବ୍ୟକ୍ତିତ୍ୱ, ପ୍ରଚଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ ସେ ଥିଲେ। ତାଙ୍କ ସାଙ୍ଗରେ କାମ ଯେ ଆମେ କରିବାର ସୁଯୋଗ ପାଇଛୁ, ଏସବୁ ଆମ ପାଇଁ ଅବିସ୍ମରଣୀୟ ଘଟଣା ସବୁଦିନ ହେଇକି ରହିପାରିବ। ଅହରହ ଚିନ୍ତା କରୁଥିଲେ, ଓଡ଼ିଶା ଗୋଟେ ସମ୍ପଦ ଭରା ରାଜ୍ୟ, ଭର୍ତ୍ତି ହେଇଛି ସମ୍ପଦ ଏଠି, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ମାନବ ସମ୍ବଳ ଏତେ ଭର୍ତ୍ତି ହେଇଛି ଓଡ଼ିଶାରେ, କିନ୍ତୁ ଓଡ଼ିଶା ଗରିବ ରାଜ୍ୟ ହିସାବରେ ପରିଗଣିତ ହେଉଛି। ଆଞ୍ଚଳିକ ବୈଷମ୍ୟ ଉଗ୍ର ରହିଛି, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଗମନାଗମନରେ ବହୁ ପଛରେ ପଡ଼ିଛି। ଏ ରାଜ୍ୟଟାକୁ ଭାରତବର୍ଷର ଉନ୍ନତ ରାଜ୍ୟ ସହିତ କେମିତି ସମକକ୍ଷ କରାଯାଇପାରିବ, ଓଡ଼ିଶା ଲୋକଙ୍କୁ କେତେ ସଚେତନ କରାଯାଇପାରିବ, ସେଥିପାଇଁ ଅହରହ ସେ ଉଦ୍ୟମ କରୁଥିଲେ। ପ୍ରଥମରୁ କହୁଥିଲେ ଆପଣ ଜାତୀୟ ସ୍ତରରେ ତ ନାଁ କରିଥିଲେ। ଯେଉଁ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ଦିଆଯାଉଛି ଆଜି ବିଜ୍ଞାନର ପ୍ରଚାର, ବିଜ୍ଞାନ ପ୍ରସାର ପାଇଁ ବିଜୁ ପଟ୍ଟନାୟକ କରିଥିଲେ, ଆନ୍ତର୍ଜାତୀୟ ସ୍ତରରେ ସେ ଦିଆଯାଉଛି। ଉଦ୍ଦେଶ୍ୟ କ'ଣ ଥିଲା ନା ଓଡ଼ିଶାର ପରିଚୟ ଭାରତବର୍ଷରେ ହେଉ। ଏଠି ଇସ୍ପାତ ମନ୍ତ୍ରୀ ହିତା ଭାରତବର୍ଷର ଇସ୍ପାତ ଶିଳ୍ପ ପାଇଁ ଅନନ୍ୟ ଅବଦାନ ତାଙ୍କର। ଚାଇନା ଭାରତ ଲଢ଼େଇ ହେଉ, ପାକିସ୍ତାନ ଭାରତ ଲଢ଼େଇ ହେଉ, ଇଣ୍ଡୋନେସିଆ ଘଟଣା ଆପଣ ସବୁ ଜାଣିଛନ୍ତି। ଏକ ସାହସିକ ବ୍ୟକ୍ତିତ୍ୱ, ଦୁଃସାହସିକ ବ୍ୟକ୍ତିତ୍ୱ ସେ ଥିଲେ। ଏ ରାଜ୍ୟରେ ଏକ ସମୟରେ ଚାହୁଁଥିଲେ ଅର୍ଥନୈତିକ ସ୍ୱାଧୀନତା ତାଙ୍କୁ ଦିଆଯାଉ, ମୁଁ ଏଠିକାର ବ୍ୟବସାୟ, ଏଠିକାର ଅର୍ଥନୀତିକ ନିୟନ୍ତ୍ରଣ ରାଜ୍ୟ ଆମେ ସ୍ୱାଧୀନ ଭାବରେ କରୁ, ସ୍ୱତନ୍ତ୍ର ଅଧିକାର ଦିଆଯାଉ। ତା ତ ସମ୍ଭବ ହେଇପାରିନଥିଲା। ବଡ଼ କ୍ଷେତ୍ର ସେ ଭାବୁଥିଲେ ସ୍ତ୍ରୀ ଲୋକ ଯାହାଙ୍କ ସଂଖ୍ୟା ଅଧେ ସମାଜରେ, ସେ ପଛରେ ଯଦି ପଡ଼ି ରହିବେ, ରାଜ୍ୟ ବି ପଛରେ ପଡ଼ି ରହିବ। ନାରୀ ଜାତିର ବିକାଶ ହେଲେ ସମାଜର ବିକାଶ ହେବ। ୟାକୁ ଯଦି କେହି ଭଲ କି ବୁଝୁଥିଲା, ସେ ଥିଲେ ମହାନ ନେତା ବିଜୁ ପଟ୍ଟନାୟକ। ସେଇଥିପାଇଁ ଭାରତବର୍ଷ ପ୍ରଥମେ ସେ ଆରମ୍ଭ କରିଥିଲେ ଯେଉଁ ମହିଳାଙ୍କ ରିଜର୍ଭେସନ୍, ସ୍ଥାନ ସଂରକ୍ଷଣ। ଆଜି ବିଭିନ୍ନ କ୍ଷେତ୍ରରେ 33% ମହିଳା ନିଯୁକ୍ତି ପାଇପାରୁଛନ୍ତି। ମହିଳା ଆଜି ଘର ଭିତରେ ଆସି ପଦାକୁ ଆସିପାରୁଛନ୍ତି, ପାଠ ପଢ଼ିକି ଭଲ ସ୍ଥାନ ଗ୍ରହଣ କରୁଛନ୍ତି। ଆଜି ଦ୍ୱିତୀୟ କଥା କହିବି, ଯେଉଁ SHG, ସ୍ୱୟଂ ସହାୟକ ଗୋଷ୍ଠୀ, ଯିଏକି ଆଜି ଆନ୍ଦୋଳନରେ ପରିଣତ ଆଜି ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ। 70 ଲକ୍ଷ ମହିଳା ଯୋଡ଼ି ହେଇକି ରହିଛନ୍ତି ଆଜି ମିଶନ ଶକ୍ତି ଯେଉଁ ଗଢ଼ିଛନ୍ତି, ଏହାକୁ ଆରମ୍ଭ କରିଥିଲେ ବିଜୁବାବୁ। ମହିଳାଙ୍କୁ ଘରୁ ପଦାକୁ ଆଣିବା, ସଶକ୍ତ କରିବା, ଅର୍ଥନୈତିକ ବିକାଶ କରିବା, ପରିବାରକୁ ପୋଷଣରେ ସାହାଯ୍ୟ କରିପାରିବା ପାଇଁ ଠୋସ୍ ପଦକ୍ଷେପ ନେବା ଲୋକ ହେଉଛନ୍ତି ବିଜୁବାବୁ, ଯାହାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜନତା ଦଳ ସରକାର ପରେ ବିଜୁ ଜନତା ଦଳ ସରକାରରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ତାଙ୍କ ଜରିଆରେ ବହୁତ କାର୍ଯ୍ୟ ସରକାର ବହୁତ ଯୋଜନା କରିଛନ୍ତି, ଆହୁରି କରିପାରନ୍ତି। ସ୍ୱତନ୍ତ୍ର ବିଭାଗ ଗଢ଼ିଛନ୍ତି ତାଙ୍କର ସ୍ୱାଧୀନତା ପାଇଁ, ତାଙ୍କର ଅର୍ଥନୈତିକ ବିକାଶ ପାଇଁ ସ୍ୱତନ୍ତ୍ର ବିଭାଗ, ସ୍ୱତନ୍ତ୍ର ମନ୍ତ୍ରୀ, ସ୍ୱତନ୍ତ୍ର ସଚିବ ଯେଉଁ କରିଛନ୍ତି, ଏକ ଅନବଦ୍ୟ ଅବଦାନ ଇଏ ହେଉଛି ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ। ୟାକୁ ଦେଖିକି, ଓଡ଼ିଶାକୁ ଦେଖିକି ଅନ୍ୟ ରାଜ୍ୟମାନେ ଏଇ କାର୍ଯ୍ୟ ସବୁ ଆରମ୍ଭ କରିଛନ୍ତି। ଓଡ଼ିଶା ମଡ଼େଲ ଏଥିରେ।
ଏ ଚିନ୍ତା ପ୍ରଥମେ ଥିଲା ବିଜୁବାବୁଙ୍କର, ଯାହାକୁ କାର୍ଯ୍ୟକାରୀ କରୁଛନ୍ତି ବର୍ତ୍ତମାନ ନବୀନ ବାବୁଙ୍କ ସରକାର, ନବୀନ ପଟ୍ଟନାୟକ କରୁଛନ୍ତି ଏଇଠି। ଏଇ ଅବଦାନ ମୁଁ କହିଦିଏ, ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ସଚେତନ କରିବା, ମହିଳାଙ୍କୁ ପଦାକୁ ଆଣିବା, ମହିଳାଙ୍କୁ ଚାକିରି ସ୍ଥାନ ଦେବା, ଏଇ ଯେଉଁ କମ୍ ବଡ଼ କଥା ନୁହେଁ, ଐତିହାସିକ ପଦକ୍ଷେପ ସବୁ ଇଏ ବିଜୁବାବୁ ଆରମ୍ଭ କରିଥିଲେ, ସବୁ ଆକୁ ସ୍ୱପ୍ନ ଦେଖିଥିଲେ ଆହୁରି ଇଏ କରିବା ପାଇଁ, ସାକାର ବର୍ତ୍ତମାନ ସରକାରରେ କରୁଛନ୍ତି ନବୀନ ବାବୁଙ୍କ ସରକାରରେ।